ଅଟଳଜୀ ଭାରତ ମାତା ପ୍ରତି, ଏହି ଦେଶ ପ୍ରତି ତାଙ୍କର ସମର୍ପଣ ଭାବ ଆଉ ତାଙ୍କର କର୍ତ୍ତବ୍ୟ ଯେତିକି ନିଭେଇଛନ୍ତି, ମୋ ଓଡ଼ିଶା ପ୍ରତି ମଧ୍ୟ ତାଙ୍କର କର୍ତ୍ତବ୍ୟ କିଛି କମ୍ ସେ କରିଥାନ୍ତି। ଏ ଓଡ଼ିଶାକୁ ମଧ୍ୟ ଅଟଳଜୀ ତାଙ୍କ ଶାସନ କାଳରେ ଅନେକ କିଛି ଦେଇଛନ୍ତି, ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ସେଥିପାଇଁ ତ ଆଜି ଓଡ଼ିଶା ସରକାର ଅଟଳଜୀଙ୍କୁ ସେମିତି ସମ୍ମାନ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆଜି ଅଟଳଜୀଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି କଟକର ବେଲଭ୍ୟୁ ଛକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ କରାଯାଇଛି। ଆଉ କେବଳ ଏଇ ବ୍ରୋଞ୍ଜ ମୂର୍ତ୍ତି ଅଟଳଜୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ସମ୍ମାନ କହିଲେ ହେବନି। ବାତ୍ୟା ସମୟରେ ଓଡ଼ିଶା ସହିତ ଛିଡ଼ା ହେବା କଥା ହଉ, ଭୁବନେଶ୍ୱର ଏମ୍ ପ୍ରତିଷ୍ଠା କଥା ହଉ, ସବୁଥିରେ ଅଟଳଜୀ ଓଡ଼ିଶାକୁ ସେତିକି ପ୍ରାଧାନ୍ୟ ଦେଇଛନ୍ତି ଯାହା ପ୍ରାୟତଃ ଅନ୍ୟ କେହି ଦେଇନଥିବେ। ଆଉ 1999 ମସିହା ବାତ୍ୟା ପରେ ଓଡ଼ିଶାର ପୁନରୁଦ୍ଧାର କେମିତି ହେଇପାରିବ, ସେଥିପାଇଁ ମଧ୍ୟ ଅଟଳଜୀଙ୍କର ଚେଷ୍ଟା ଅତୁଳନୀୟ। ଆଉ ସେଥିପାଇଁ ଆସନ୍ତାକାଲି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ଆଉ ଓଡ଼ିଶାର ସମସ୍ତ ଜନସାଧାରଣ ତରଫରୁ ଅଟଳଜୀଙ୍କର ଜନ୍ମ ଜୟନ୍ତୀରେ ଅନେକ ଅନେକ ଶୁଭେଚ୍ଛା। ଆଉ ଅଟଳଜୀଙ୍କ ପରି ଏମିତି ମହାପୁରୁଷ, ଏମିତି ରାଷ୍ଟ୍ରପ୍ରେମୀ ଏହି ଦେଶରେ ଜନ୍ମ ହୁଅନ୍ତୁ। ଆଉ।